ପୁରୀ ଦୁର୍ଗ ଏକ୍ସପ୍ରେସରେ କେମିତି ବ୍ରେକ୍ ସୁ ଘଷି ହେଇଯିବା ଫଳରେ ନିଆଁ ଲାଗିଗଲା ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ଲିଭା ଯାଉଛି, ତାର ଚିତ୍ର ବି ରହିଛି। ଏସବୁ ଭିତରେ ଟ୍ରେନ୍ଟି ଗଡ଼ିଥିବା ନେଇ ଆମ ପ୍ରତିନିଧି ଯାହା ଆମକୁ ବର୍ତ୍ତମାନ ଅପଡେଟ୍ ଦେଉଥିଲେ। କିନ୍ତୁ ଏଇ ଯେଉଁ ନିଆଁଟି ଲାଗିଛି, ବଗିରେ ନିଆଁ ଲାଗିଥିବାର ଯାହା ସୂଚନା ମଧ୍ୟ ରହିଛି, ଧୂଆଁ ଆସୁଛି ସେଠି ଦେଖନ୍ତୁ ନିଆଁ ଲାଗିଥିବାର ଦୃଶ୍ୟ। ସେ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ତ ରହିଛି, ତା ତଳକୁ ଦେଖନ୍ତୁ କେମିତି ନିଆଁ ଲିଭେଇବାର ପ୍ରୟାସ କରାଯାଉଛି। ଏଇ ବଗିରେ ନିଆଁ ଲାଗିଛି। ଯେତେବେଳେ ନିଆଁ ଲାଗିଲା ନିଶ୍ଚିତ ଭାବରେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ବ୍ରେକ୍ ସୁ ଘଷି ହେଇକି ଯଦିଓ ନିଆଁ ଲାଗିଲା, କିନ୍ତୁ ଲୋକଙ୍କ ମନରେ ଟ୍ରେନ୍ରେ ଲୋକମାନେ ଯାତ୍ରା କରୁଛନ୍ତି, କାରଣ କାମ ରହିବ, ଯିଏ ଯାହାର ଗନ୍ତବ୍ୟସ୍ଥଳକୁ ଯିବେ, କାମରେ ଯିବେ, ଟ୍ରେନ୍ରେ ଯାତ୍ରା କରିବାକୁ ତ ପଡ଼ିବ। କିନ୍ତୁ ବାହାନଗା ଦୁର୍ଘଟଣା ଲୋକଙ୍କ ମନରୁ ଏବେ ବି ଲିଭିନି, କାରଣ ଯେଉଁଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାପରେ ଟିକିଏ ବି ଟ୍ରେନ୍ରେ କିଛି ଘଟଣା ହେଲେ ଯାତ୍ରୀ ଭୟଭୀତ ହୋଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇକି ଯାହା ସୂଚନା ରହିଛି, କେହି ଆହତ ହୋଇନାହାନ୍ତି ବା କ୍ଷୟକ୍ଷତିର କିଛି ସୂଚନା ଆସିନି। କିନ୍ତୁ ଯେତେବେଳେ ବ୍ରେକ୍ ସୁ ଘଷି ନିଆଁ ଲାଗିଲା, ତୁରନ୍ତ ସମସ୍ତେ ଗୋଟେ ଓହ୍ଲେଇ ଆସିଥିଲେ ବଗିରୁ, ଆଉ ତାପରେ ଅଗ୍ନି ନିର୍ବାପକ ଯାହାକି ଅଗ୍ନିଶମକୁ ଖବର ଦିଆଯାଇଥିଲା, ସେମାନେ ଆସିକି ନିଆଁ ଲିଭେଇଛନ୍ତି। ବର୍ତ୍ତମାନ ସମୟରେ ଯାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛୁ, ଯାହାକି ଦୁର୍ଗ ପୁରୀ ଏକ୍ସପ୍ରେସରେ ଏଇ ନିଆଁ ଲାଗିଛି ଏବଂ ବ୍ରେକ୍ ସୁ ଘଷି ହେଇକି ନିଆଁ ଲାଗିଥିବା ନେଇ ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇଥିବା ନେଇ ଆମ ପ୍ରତିନିଧି ଯେମିତି ଆମକୁ ଅପଡେଟ୍ ଦେଉଥିଲେ। କିନ୍ତୁ ଯେଉଁ କଥା ଆମେ କହୁଥିଲେ ଯେ ଯେହେତୁ ଲୋକଙ୍କ ମନରେ ଭୟ ରହିଛି, ତ ଲୋକମାନେ ମଧ୍ୟ ପୁଣି ଥରେ ଟ୍ରେନ୍ରେ ବସି ଯିବାକୁ ଗୋଟିଏ ପ୍ରକାର ଡରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ ନିଆଁକୁ ଆୟତ୍ତ କରାଯାଇଥିବା ନେଇ ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କିଛି ଲୋକ ଏଇ ଟ୍ରେନ୍ରେ ଆଉ ଥରେ ଯାତ୍ରା କରିନାହାନ୍ତି, ଷ୍ଟେସନରେ ହିଁ ଓହ୍ଲେଇ ଯାଇଛନ୍ତି। କାରଣ ଯଦିଓ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି କହୁଥିଲେ, ଅପଡେଟ୍ ଦେଉଥିଲେ ଟ୍ରେନ୍ ଗଡ଼ିଛି ବୋଲି, କିନ୍ତୁ ଯାତ୍ରୀ ଯେମିତି ବ୍ୟାଗ୍ ଧରିଛନ୍ତି ଆପଣ ଦେଖନ୍ତୁ, ଯାତ୍ରୀମାନେ ଭୟରେ ସବୁ ନିଜ ଲଗେଜ ବା ଯେଉଁ ଆସବାବପତ୍ର ତାକୁ ଧରିକି ଓହ୍ଲେଇ ପଡ଼ିଛନ୍ତି। ଆଉ ପୁଣି ଥରେ ସେମାନେ କିଛି ଯାତ୍ରୀ ଯିବାକୁ ରାଜି ନୁହନ୍ତି, କାରଣ ଗୋଟେ ଏତେ ଭୟ ସମସ୍ତଙ୍କ ମନରେ ରହିଛି ଯେ ଟ୍ରେନ୍ରେ ସାମାନ୍ୟ ତ୍ରୁଟି ହେଲା ବେଳକୁ ଲୋକ ଆଉ ରାଜି ନୁହଁ ସେଇ ଟ୍ରେନ୍ରେ ଯିବାକୁ। ଷ୍ଟେସନରେ ଯାହା ଆପଣ ଦେଖୁଛନ୍ତି, ନୂଆପଡ଼ା ଯେଉଁ ଖରିଆର ଷ୍ଟେସନ ରହିଛି, ସେଠାରେ ମଧ୍ୟ ଏହି ଘଟଣା ଘଟିଛି। ତ ଖରିଆରରେ ଯେହେତୁ ଏହି ଘଟଣାଟି ଘଟିଛି, ଲୋକମାନେ ଷ୍ଟେସନରେ ବିକଳରେ ଓହ୍ଲେଇ ପଡ଼ିଛନ୍ତି, ଆଉ ପୁଣି ଥରେ ଏଥିରେ ଯିବାକୁ ମଧ୍ୟ ଲୋକମାନେ ଯାଇନାହାନ୍ତି ବା ସେ ଭୟ ଏତେ ମାତ୍ରାରେ ରହିଛି, ଫଳରେ ପରବର୍ତ୍ତୀ ଟ୍ରେନ୍ରେ ହୁଏତ ସେମାନେ ଯିବେ। କିନ୍ତୁ ଏସବୁ ଭିତରେ ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କେତେ ଭୟଭୀତ ହୋଇଯାଇଛନ୍ତି ଲୋକ। ଟ୍ରେନ୍ ବଗିରେ ନିଆଁ ଲାଗିଲା, ବ୍ରେକ୍ ସୁ ଘଷି ହେଇକି, କିନ୍ତୁ ଲୋକମାନେ ଯାହା ତାଙ୍କ ମନରେ ଏ ଭୟ ରହିଛି, ଆଉ ବ୍ରେକ୍ ସୁ ଘଷି ହେଇକି ନିଆଁ ଲାଗିଥିବାର ଯାହା ସୂଚନା ମିଳିଛି। ତେବେ ଏସବୁ ଭିତରେ ନୂଆପଡ଼ା ଖରିଆର ରୋଡ଼ରେ ଯେଉଁ ଏଭଳି ନିଆଁ ଲାଗିଛି ଏବଂ କିଛି କ୍ଷୟକ୍ଷତି ହୋଇନଥିବାର ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ରହିଛି। କିନ୍ତୁ ଯେତେବେଳେ ଏ ଘଟଣା ଘଟିଲା, ସବୁକିଛି ସ୍ୱାଭାବିକ ହେଇଛି, ନିଆଁକୁ ଆୟତ୍ତ କରାଗଲା, ଟ୍ରେନ୍ ବି ଗଡ଼ିଛି, କିନ୍ତୁ କିଛି ଯାତ୍ରୀ ଏଇ ଟ୍ରେନ୍ରେ ଯିବା ପାଇଁ ରାଜି ନୁହନ୍ତି ବା ଯିବାକୁ ରାଜି ନୁହନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କିଛି ଯାତ୍ରୀ ଓହ୍ଲେଇ ପଡ଼ିଛନ୍ତି ନିଜ ସାମାନ ସବୁ ଧରିକି ଏବଂ ପୁଣି ଥରେ ସେଇ ଟ୍ରେନ୍ରେ ଯିବାକୁ ସେମାନେ ନାରାଜ। ତ ଇଏ ହେଉଛି ବର୍ତ୍ତମାନ ସମୟର ଘଟଣା ଯାହା ସାମ୍ନାକୁ ଆସୁଛି। କାରଣ ଯେମିତିକି ଏଇ ବାହାନଗା ଦୁର୍ଘଟଣା ପରେ ଆମେ ଦେଖୁଛୁ ଯେ କେମିତି ଛୋଟମୋଟ ଘଟଣାମାନ ଟ୍ରେନ୍କୁ ନେଇକି ଘଟୁଛି, ଯେମିତିକି ବ୍ରହ୍ମପୁର ଷ୍ଟେସନରେ ମଧ୍ୟ ଯେମିତି ଏସି ବଗି ଧୂଆଁମୟ ହୋଇଯାଇଥିଲା, ଆଉ ତା ପରବର୍ତ୍ତୀ ସମୟରେ ଲୋକମାନେ ବ୍ରହ୍ମପୁର ଷ୍ଟେସନ ବିକଳରେ ଓହ୍ଲେଇ ପଡ଼ିଲେ। ଯେତେବେଳେ ସବୁକିଛି ସ୍ୱାଭାବିକ ହେଲା, ତଥାପି ଲୋକମାନେ ସେଥିରେ ଯିବାକୁ ନାରାଜ, କାରଣ ସେ ଭୟ ଏତେ ବସିଯାଇଛି ସେମାନଙ୍କ ମନରେ ଯେ ନାହିଁ ନଥିବା, ମାନେ ବର୍ତ୍ତମାନ ସମୟରେ ଯେମିତିକି ଲୋକଙ୍କ ଭିତରେ ସେ ଭୟ ବାହାରି ପାରୁନି। କାରଣ ସେ ଦୃଶ୍ୟ ଯାହା ଟିଭି ସ୍କ୍ରିନ୍ରେ ଆମେ ଦେଖିଛୁ ଯେ ରେଳ ଦୁର୍ଘଟଣା କେମିତି କେତେ ଜୀବନ ନେଇଗଲା, କେମିତି କ୍ଷୟକ୍ଷତି କଲା, ତ ତାକୁ ନେଇକି ଲୋକଙ୍କ ମନରେ ଭୟ ରହିଛି। ଟ୍ରେନ୍ ଯାତ୍ରା କରୁଛନ୍ତି ସତ, କିନ୍ତୁ ଟ୍ରେନ୍ରେ ବସିଲା ବେଳକୁ ସମସ୍ତଙ୍କ ମନରେ ଗୋଟେ ଡର ରହୁଛି, ଭୟ ରହୁଛି। ଆଉ ଏସବୁ ଭିତରେ ଯେତେବେଳେ ଟ୍ରେନ୍କୁ ନେଇକି କିଛି ଗୋଟେ ଘଟଣା ଆସୁଛି, ସମସ୍ତଙ୍କ ମନରେ ଗୋଟେ ଛନକା ପଶିଯାଉଛି, ଆଉ ପୁଣି ଥରେ ସେଇ ଟ୍ରେନ୍ରେ ଯାତ୍ରା କରିବାକୁ ଯାତ୍ରୀ, ଅଧିକାଂଶ ଯାତ୍ରୀ ଅମଙ୍ଗ ବି ହେଉଛନ୍ତି। ତ ଦୁର୍ଗ ପୁରୀ ଏକ୍ସପ୍ରେସର ଯେଉଁ ନିଆଁ ଲାଗିଛି, ବ୍ରେକ୍ ସୁ ଘଷି ହେଇକି, ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଚିତ୍ର, ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି।